ଅନୁଗୋଳ ପୁଲିସକୁ ମିଳିଲା ବଡ଼ ସଫଳତା। ଚୋରି ହୋଇଥିବା ମୋବାଇଲ ଜବତ କରି ଲୋକଙ୍କୁ ବାଣ୍ଟିଲା ପୋଲିସ। ସୂଚନା ଅନୁସାରେ, ଭିନ୍ନ ଭିନ୍ନ ସମୟରେ ହଜିଯାଇଥିବା ମୋବାଇଲ ହସ୍ତାନ୍ତର ମେଳା ଆୟୋଜନ କରି ପୋଲିସ ଚୋରି ମୋବାଇଲ ଫୋନ୍ଗୁଡ଼ିକୁ ବାସ୍ତବିକ ଲୋକମାନଙ୍କୁ ଫେରାଇଥାଏ। ଆଉ ଚଳିତ ବର୍ଷ ପଞ୍ଚମ ଥର ପାଇଁ ଅନୁଗୋଳ ପୋଲିସ ଏଭଳି ଏକ ମେଳାର ଆୟୋଜନ କରିଛି, ଯେଉଁଥିରେ 104ଟି ହଜିଯାଇଥିବା ଫୋନ୍କୁ ଉଦ୍ଧାର କରି ପୋଲିସ ଲୋକମାନଙ୍କୁ ବାଣ୍ଟିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 21 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଚଳିତ ବର୍ଷ ମୋଟ 680ଟି ମୋବାଇଲ ପର୍ଯ୍ୟାୟକ୍ରମେ ମେଳା ମାଧ୍ୟମରେ ଲୋକଙ୍କୁ ଫେରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ।
Next, Rocky Pradhan, C.
ଦିନ ହେଇଗଲା 7 ମାସ।
CIR serial number 50, serial number 8.
MP से आए, वेरी गुड।
ଟିକେ ଇଆଡ଼େ ନେବେ ଖାଲି।
ଏବେ ତ ଆର ମୋବାଇଲ ୟୁଜ୍ କରୁଥିବେ, ଏଇଟା କ'ଣ କରିବେ?
ଗୋଟିଏ ବର୍ଷରେ 68ଟି ମୋବାଇଲ ଫୋନ୍, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ହେବ, ତାହା ଲୋକଙ୍କୁ ଫେରାଇଛି ଅନୁଗୋଳ ପୋଲିସ। ମୋବାଇଲ ଚୋରି ପରେ ବିଭାଗ ତରଫରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଥିଲା। ଏ ନମ୍ବରରେ ଏତଲା ମଧ୍ୟ ରଖାଯାଇଥିଲା। ପରେ ଏତଲା ଆଧାରରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନା ଓ ସାଇବର ସେଲ୍ର ସହଯୋଗରେ ଏହି ମୋବାଇଲଗୁଡ଼ିକ ଜବତ ହୋଇଥିବା କଥା କହିଛନ୍ତି ଅନୁଗୁଳ ଏସ୍ପି।
जो मोबाइल हैंडओवर मेला है, आज फिफ्थ बार जो है मोबाइल फ़ोन हैंडओवर किया जा रहा है। लगभग 105 मोबाइल फ़ोन्स आज हैंडओवर किए जा रहे हैं, जो कि चोरी हो गए थे या खो गए थे। उन लोगों को, जो डिस्ट्रिक्ट के बहुत अलग अलग गांव से आए हुए हैं, उन लोगों को मोबाइल फ़ोन हैंडओवर किया जा रहा है। कुल मिला के पिछले एक साल में अनुगुल जिला पुलिस की तरफ से लगभग 700 मोबाइल फ़ोन्स हैंडओवर किए जा चुके हैं, जिनकी अप्रॉक्सीमेट वैल्यू अराउंड 1.3 करोड़, 1 करोड़ 30 लाख रुपए अनुमानित मूल्य किया गया है। ये जो मोबाइल फ़ोन्स लोगों के खोए हुए हैं, हमारा एक व्हाट्सएप हेल्पलाइन नंबर है, उसमें लोग अपना कंप्लेंट दर्ज करते हैं और जो CEIR portal है, उसमें भी लोग अपना कंप्लेंट दर्ज करते हैं। उस क्रम में अनुगुल डिस्ट्रिक्ट साइबर सेल और अनुगुल के सारे पुलिस स्टेशन मिल के कोऑर्डिनेटेड वे में ये
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।